ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 17 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଶେଷ ରାତ୍ରି ଭୋଜ। ଆସନ୍ତୁ, ଆମମାନେ ବାକ୍ୟ ନିକଟକୁ ଯିବା। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଆମମାନେ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, ପରେ ଖମୀରଶୂନ୍ୟ ରୋଟୀ ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ। ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି। ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ପରେ ସନ୍ଧ୍ୟା ହୁଅନ୍ତେ ସେ ଦ୍ୱାଦଶ ଶିଷ୍ୟଙ୍କ ସହିତ ଭୋଜନରେ ବସିଲେ। ସେମାନେ ଭୋଜନ କରୁଥିବା ସମୟରେ ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେଥିରେ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇ ପ୍ରତ୍ୟେକ ତାହାଙ୍କୁ ପଚାରିବାକୁ ଲାଗିଲେ, ପ୍ରଭୁ, ସେ କ'ଣ ମୁଁ? ଯୀଶୁ ଉତ୍ତର ଦେଲେ, ଯେ ମୋ ସହିତ ପାତ୍ରରେ ହାତ ବୁଡ଼ାଇଲା, ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି, ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ। କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟ ପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ, ସେ ଦଣ୍ଡର ପାତ୍ର। ସେଇ ଲୋକର ଜନ୍ମ ହୋଇନଥିଲେ ତା ପକ୍ଷରେ ଭଲ ହୋଇଥାନ୍ତା। ଏଥିରେ ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ଉତ୍ତର ଦେଲା, ହେ ଗୁରୁ, ସେ କ'ଣ ମୁଁ? ସେ ତାହାଙ୍କୁ କହିଲେ, ତୁମ୍ଭେ କହିଅଛ। ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋର ଶରୀର। ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର। କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋର ସେଇ ରକ୍ତ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେଉଁଦିନ ମୁଁ ଆପଣା ପିତାଙ୍କ ରାଜ୍ୟରେ ତୁମମାନଙ୍କ ସହିତ ନୂଆ କରି ଦ୍ରାକ୍ଷା ଫଳର ରସ ପାନ କରିବି, ସେଇଦିନ ପର୍ଯ୍ୟନ୍ତ ଆଜିଠାରୁ ଏହା କେବେ ହେଁ ପାନ କରିବି ନାହିଁ। ପୁଣି ସେମାନେ ସ୍ତବଗାନ କଲା ଉତ୍ତାରେ ଜୀତ ପର୍ବତକୁ ବାହାରି ଗଲେ। ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ଏଇ ରାତ୍ରିରେ ତୁମେମାନେ ସମସ୍ତେ ମୋଠାରେ ବିଘ୍ନ ପାଇବ। କାରଣ ଲେଖା ଅଛି, ଆମ୍ଭେ ମେଷପାଳକକୁ ପ୍ରହାର କରିବା ଆଉ ପଲର ମେଷ ଗୁଡ଼ିକ ଛିନ୍ନ ଭିନ୍ନ ହୋଇଯିବେ। ମାତ୍ର ମୁଁ ଉତ୍ଥିତ ହେଲା ଉତ୍ତାରେ ତୁମମାନଙ୍କ ଆଗେ ଗାଲିଲିକି ଯିବି। କିନ୍ତୁ ପିତର ତାହାଙ୍କୁ ଉତ୍ତର ଦେଲେ, ଯଦ୍ୟପି ସମସ୍ତେ ଆପଣଙ୍କ ଠାରେ ବିଘ୍ନ ପାଇବେ, ତଥାପି ମୁଁ କେବେ ହେଁ ପାଇବି ନାହିଁ। ଯୀଶୁ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଏହି ରାତ୍ରିରେ କୁକୁଡ଼ା ଡାକିବା ପୂର୍ବରୁ ତୁମ୍ଭେ ମୋତେ ତିନିଥର ଅସ୍ୱୀକାର କରିବ। ପିତର ତାହାଙ୍କୁ କହିଲେ, ଯଦ୍ୟପି ମୋତେ ଆପଣଙ୍କ ସାଙ୍ଗରେ ମରିବାକୁ ହୁଏ, ତଥାପି ମୁଁ ଆପଣଙ୍କୁ କେବେ ହିଁ ଅସ୍ୱୀକାର କରିବି ନାହିଁ। ସମସ୍ତ ଶିଷ୍ୟ ମଧ୍ୟ ସେଇ ପ୍ରକାର କହିଲେ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଖମୀର ଶୂନ୍ୟ ରୁଟିର ପର୍ବର ପ୍ରଥମ ଦିନରେ ଯୀଶୁ ନିଜ ଶିଷ୍ୟମାନଙ୍କୁ ନିସ୍ତାର ପର୍ବ ଭୋଜ ପ୍ରସ୍ତୁତ କରିବାକୁ କହିଲେ ଏବଂ ଶିଷ୍ୟମାନେ ଯୀଶୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାକୁ ପ୍ରସ୍ତୁତ କଲେ। ଭୋଜନ ସମୟରେ ଯୀଶୁ ଭବିଷ୍ୟତବାଣୀ କରିଥିଲେ ଯେ ମେଜରେ ବସି ତାହାଙ୍କ ସହିତ ଭୋଜନ କରୁଥିବା ଜଣେ ଶିଷ୍ୟ ତାହାଙ୍କୁ ଶତ୍ରୁମାନଙ୍କ ନିକଟରେ ସମର୍ପଣ କରିବାକୁ ଯାଉଛନ୍ତି, ଯାହାକି ଆମମାନେ 17ରୁ 25 ପଦ ମଧ୍ୟରେ ଦେଖିପାରୁଛୁ। ଯୀଶୁ ରୁଟି ଏବଂ ପାନପାତ୍ର ମାଧ୍ୟମରେ ତାଙ୍କ ମୃତ୍ୟୁ ବିଷୟରେ ବର୍ଣ୍ଣନା କଲେ। ଯୀଶୁଙ୍କ ରକ୍ତ ନୂତନ ଚୁକ୍ତିର ରକ୍ତ ଥିଲା। କୁକୁଡ଼ା ଡାକିବା ଆଗରେ ପିତରଙ୍କର ତିନିଥର ଯୀଶୁଙ୍କୁ ଅସ୍ୱୀକାର କରିବା ବିଷୟରେ ଯୀଶୁ ଭବିଷ୍ୟତବାଣୀ କରିଥିଲେ ଯେ ଏହା ଘଟିବା ପରେ ପିତରଙ୍କୁ ତାଙ୍କ ନିକଟକୁ ଫେରିବାରେ ସାହାଯ୍ୟ କରିବ। ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି, ଆସୁ ଆମମାନେ ଦେଖିବା। ନୂତନ ଚୁକ୍ତି ଲୋକମାନଙ୍କୁ ସ୍ଥାପନ କରିବା ପାଇଁ ଯୀଶୁ ନିଜ ଶରୀର ଓ ରକ୍ତ ଦେଲେ। ମରୁଭୂମିରେ ସ୍ୱର୍ଗରୁ ମାନା ଗ୍ରହଣ କରୁଥିବା ଇସ୍ରାଏଲ ମାନେ ଯେପରି ଚୁକ୍ତିଭିତ୍ତିକ ଲୋକ ଭାବରେ ଚିହ୍ନିତ ହେଲେ, ସେହିପରି ଯେତେବେଳେ ଆମମାନେ ଖ୍ରୀଷ୍ଟଙ୍କ ଶରୀର ଏବଂ ରକ୍ତର ଅଂଶୀ ହୋଇଥାଉ, ଆମମାନେ ମଧ୍ୟ ନୂତନ ଚୁକ୍ତିର ଲୋକ ଭାବରେ ଚିହ୍ନିତ ହୋଇଥାଉ। ଆମର ପ୍ରତିଦିନ ପ୍ରଭୁଙ୍କ ସହିତ ଯୋଗାଯୋଗ ମାଧ୍ୟମରେ ସହଭାଗିତା କରୁଅଛୁ କି? ଆପଣ କ୍ରୁଶର ଅର୍ଥ ଏବଂ ପ୍ରଭୁଭୋଜ ମାଧ୍ୟମରେ ନିଜ ଶାରୀରିକ ଅଭିଳାଷ ପ୍ରତି ମରିବା ବିଷୟରେ ଚିନ୍ତା କରନ୍ତି କି? ଆସନ୍ତୁ, ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସ ଆମମାନେ ଶିଖିବା, ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା। ଗେତ୍ସିମନିରେ ଶିଷ୍ୟମାନେ କ୍ରୁଶ ପଥରେ ଅନୁସରଣ କରିବାରେ ବିଫଳ ହେଲେ। ସେମାନଙ୍କ ପ୍ରଶ୍ନରେ ବିଶ୍ୱସ୍ତତା ମିଳିଲା ନାହିଁ। "ମୁଁ କି?" କହିବା ଦ୍ୱାରା ସେମାନେ ଯୀଶୁଙ୍କୁ ପ୍ରମାଣ କରିବାକୁ ଚେଷ୍ଟା କଲେ ଯେ ସେମାନେ କଦାପି ବିଶ୍ୱାସଘାତକତା କରିବେ ନାହିଁ। ଆମେ କ୍ରୁଶ ଏବଂ ପୁନରୁତ୍ଥାନକୁ ବୁଝି ଅନୁଭବ ନ କରିବା ପର୍ଯ୍ୟନ୍ତ ପ୍ରଭୁଙ୍କ ପଥ ଅନୁସରଣ କରିବା ଅସମ୍ଭବ ଅଟେ। ଆଜି ଆପଣ ଆତ୍ମବିଶ୍ୱାସରେ କହିପାରିବେ କି, ମୁଁ ତୁମକୁ ବିଶ୍ୱାସଘାତକତା କରିବି ନାହିଁ? ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ଜଣେ ଉଦ୍ଧାର ପ୍ରାପ୍ତ ହୋଇଥିବା ଲୋକ ସ୍ୱରୂପ ତୁମର ସେ କ୍ରୁଶକୁ ଆମେ ସ୍ମରଣ କରୁ କରୁ ଆମମାନେ ତୁମଠାରେ କୃତଜ୍ଞତା ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।